ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ ଇତ୍ୟାଦି ଯେକୌଣସି ଜୋତା ଷ୍ଟାଣ୍ଡରେ ରଖିବା ପରେ ମନ୍ଦିର ମଧ୍ୟରେ ପ୍ରବେଶ କରିବେ।
ଜୟ ଜଗନ୍ନାଥ।
ତମେ ଟିକେ କହିଦିଅ।
କୁଆଡେ ଆସିଥିଲ?
କାଳିଆ ଜେଜେ ପାଖକୁ।
କାଳିଆ ଜେଜେ ପାଖକୁ।
ଦେଖିଲ? ଜୟ ଜଗନ୍ନାଥ କହିଦେଲେ ହାତ ଟେକିକି। ଜୟ ଜଗନ୍ନାଥ କହିଦେ ଜୋରେ ଜୋରେ।
ଜଗନ୍ନାଥ।
ହାତ ଟେକି ଦେ, ହାତ ଟେକି।
ଜୟ ଜଗନ୍ନାଥ। ମୁଁ ପାଠ ତାକିଲି କଲିଲି, ମଲ୍ଲି କଲିଲି, ତାକିଲି କଲିଲି।
ବିଦ୍ୟା ଦିଅ, ବଲ ଦିଅ।
ବଳ ଦିଅ, ବୁଦ୍ଧି ଦେ।
ଆଉ କଣ କହିଲ ଠାକୁରଙ୍କୁ? କଣ
ବଡ ମଣିଷ ହେବି।
ଠାକୁରଙ୍କୁ କଣ କହିଲ?
ମାକୁ।
କାଳିଆ ଜେଜେ ମା କହିଦେଲ।
କାଳିଆକୁ, ମାକୁ, ବଲ ଜଗନ୍ନାଥକୁ।
କଣ ଠାକୁରଙ୍କୁ ମାଗିଲ? ଠାକୁରଙ୍କୁ କଣ କହିଲ?
କାଳିଆକୁ ବୁଦ୍ଧି ଦିଅ, ପାଠ ବୁଦ୍ଧି ଦେ।
ମନ୍ଦିର ମଧ୍ୟରେ ପ୍ରବେଶ କରିବେ।
କାଳିଆ ଜେଜେଙ୍କ ପାଖକୁ ଆସିଥିଲ, ତମ ନାଁ କଣ?
ନନୀ ଧର୍ମପାତ୍ର।
କହିଦିଅ ଜୋରେ, ରୋନିତ ଦାସ ମହାପାତ୍ର କହିଦିଅ।
ନନୀ ଧର୍ମପାତ୍ର।
ଠାକୁରଙ୍କୁ ଦେଖିଲ?
କଣ କହିଲ କାଳିଆ ଜେଜେଙ୍କୁ?
କାଳିଆ ଜେଜେ କଣ ମାଗିଲ? ବଳ ଦିଅ, ବିଦ୍ୟା ଦିଅ, ବୁଦ୍ଧି ଦିଅ, ଭଲ ମଣିଷ କର।
ଆଚ୍ଛା, କାଳିଆ ଜେଜେଙ୍କ ବଡ ହେଲେ ସେବା କରିବ? କରିବ ସେବା? କାଳିଆ ଜେଜେଙ୍କ ସେବା କରିବ ନା ବଡ ହେଲେ? କଣ ସେବା କରିବ କାଳିଆ ଜେଜେଙ୍କର?
ବଡ ହେଲେ ସେବା କରିବ?
ପହଣ୍ଡି କରିବି।
ବଡ ହେଲେ କଣ କରିବ?
ପହଣ୍ଡି କରିବ, ଆଉ କଣ କରିବ?
କହିଦେ, ତେଲ ଲଗେଇଦେବି।
ଚିଲ ରଖିଦେବି।
ଆଉ କଣ କରିବ?
ଚନ୍ଦନ ଲଗେଇଦେବି।
ଚନ୍ଦନ ରଖିଦେବି।
ଆଜି କହିଲ ଠାକୁରଙ୍କୁ ଯେ ବଡ ହେଲେ ସେବା କରିବି, କଣ କହିଲ?
କହିଦିଅ, ବଳ ଦିଅ, ବିଦ୍ୟା ଦିଅ, ବୁଦ୍ଧି ଦିଅ,
ବୁଦ୍ଧି ଦିଅ, ବୁଦ୍ଧି ଦିଅ, ପାଠ
ଭଲ ମଣିଷ କର।
ଭଲ ମଣିଷ କର।
ଆଜି କାହା ସହିତ ଆସିଥିଲ ଦେଉଳକୁ? କିଏ ଆସିଛନ୍ତି ସାଙ୍ଗରେ? ସାଙ୍ଗରେ କିଏ ଆସିଛନ୍ତି? କିଏ ଆଇଛି ସାଙ୍ଗରେ? ଧନ ବାବା କହିଦେ।
ବାବା।
ଆଉ କହୁଥିଲ କି ଆଗୁଆ?
ଟିକେ ଦି ଜଣ ହାତ ଟିକେ ବଡ ପାଟିରେ କହିଦେଲ ଜୟ ଜଗନ୍ନାଥ। ଦି ଜଣ ହାତ ଆଉ ହବନି।
କହିଦେ ଧନ, କହିଦେ, ପଳେଇଆ। ଜୟ ଜଗନ୍ନାଥ ଜୋରେ କହିଦେ ଗୋଟେ ଥର, ପଳେଇଆ।
ଜୟ ଜଗନ୍ନାଥ।
ଆଉ ଜୋର।
ନାଇଁ, ଯିବନି ଜମା, ଯିବନି, ଯିବନି।
ନାଁ କଣ?
ଜୋନି ଚାଚନା।
ରମେଶ ଦାସ ମହାପାତ୍ର। କୁଆଡେ ଆସିଥିଲ?
କାଳିଆ ଦେବୀ।
ନମ କରିଦିଅ ଠାକୁରଙ୍କୁ, ନମ କରିଦିଅ।
ହାତରେ ହାତ ପକେଇ ପୋଜ ଦେଲାଣି।
लाइन करके मंदिर में प्रवेश कीजिए। ବାରମ୍ବାର ଅନୁରୋଧ କରୁଛୁ, ଯଦି ଜୋତା, ଚପଲ, ମୋବାଇଲ କୌଣସି ଭକ୍ତମାନଙ୍କ ନିକଟରେ ରହିଥାଏ, ତେବେ ପ୍ରଥମେ ଏହାକୁ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ସୁରକ୍ଷିତ ସ୍ଥାନରେ ରଖିବା ପରେ ମନ୍ଦିର ମଧ୍ୟରେ ପ୍ରବେଶ କରନ୍ତୁ।
ଇଏ ବହୁତ ଆକ୍ଟିଭ ଅଛି ନାଇଁ କି?
ମୋବାଇଲ ଫୋନ, ଜୋତା, ଚପଲ ଇତ୍ୟାଦି
ନମ କରିଦିଅ, ତଳେ ନମ କରିଦିଅ କାଳିଆ ଜେଜେ, ତଳେ।